ବରଗଡ଼ ଜିଲ୍ଲା ବାଲିଜୋରିର ଜଣେ ମହିଳା ଚାଷୀ ସ୍ୱାବଲମ୍ବନର ରାହା ପାଇଛନ୍ତି ସମନ୍ୱିତ କୃଷିରୁ। ଆଜି ତାଙ୍କ ସଫଳତାର କଥା।
14 ଏକର ଚାଷ କରୁଛୁ। ଫୁଲକୋବି ଜଗେଇଛୁଁ, ଆଲୁ ଲଗେଇଛୁଁ, ବାଇଗଣ ଲଗେଇଛୁଁ, ପାତଲଘଣ୍ଟା ଲଗେଇଛୁଁ, ମିଠା ମକା ଲଗେଇଥିଲୁ, ଭେଣ୍ଡି ଲଗେଇଛୁଁ, ମିର୍ଚା ଲଗେଇଛୁଁ, ବାଇଗଣ ଲଗେଇଛୁଁ, ଆଲୁ ଆମ୍ ଲଗେଇଛୁଁ। ବାରମାସି ଆମ୍ ଅଛି, ତିନିଟା ଚାରିଟା ଗଛ ଅଛି।
ଫଳ, ପନିପରିବା, ମାଛ କ'ଣ ନାହିଁ ଯମୁନାଙ୍କ ଏହି 14 ଏକର ଜମିରେ। ଗତ 4 ବର୍ଷ ଭିତରେ ମୁଣ୍ଡର ଝାଳ ତୁଣ୍ଡରେ ମାରି ଏଠାରେ ପ୍ରାୟ 15 ପ୍ରକାରର ଚାଷ କରି ସଫଳତା ପାଇଛନ୍ତି ବରଗଡ଼ ଜିଲ୍ଲା ସଦର ବ୍ଲକ ବାଲିଜୋରିର ଯମୁନା ମଲ୍ଲିକ। ବାରମାସୀ ଆମ୍ବଠୁ ନେଇ ପିଜୁଳି, ଅମୃତଭଣ୍ଡା ଯାଏଁ, ମିଠା ମକା କୋବିଠୁ ନେଇ ବାଇଗଣ, ଟମାଟୋ ଯାଏଁ ସବୁ ଯେମିତି ଯମୁନାଙ୍କ ସ୍ପର୍ଶ ପାଇ ହସି ଉଠିଛନ୍ତି। ବର୍ଷେ ହେଲା ଏଠାରେ ମାଛ ଚାଷ ବି ଆରମ୍ଭ ହୋଇଛି। ଜୈବିକ ପଦ୍ଧତିରେ ସମନ୍ୱିତ କୃଷି ପାଇଁ ଯମୁନାଙ୍କୁ ତାଙ୍କ ପୁଅ ପ୍ରକାଶ ସହଯୋଗ କରୁଥିବା ବେଳେ ଅନ୍ୟ ଶ୍ରମିକମାନେ ବି ଏଠାରେ ନିୟମିତ ନିୟୋଜିତ ହେଉଛନ୍ତି। ଫଳରେ ଯମୁନାଙ୍କ ପରିବାର ସହ ଆଉ 5ଟି ପରିବାର ବି ଏହି ଚାଷ କାମ କରି ପ୍ରତିପୋଷଣ ହୋଇପାରୁଛି।
ଏଇ ବର୍ଷ ପହଲା ଷ୍ଟାର୍ଟିଂ କରିଛୁ ଆମେ ମାଛ ଚାଷ କରବାଟା, ଯେନ୍ଟାକି ମୁଡ଼ା କୁଡ଼ଲୁ ଗତ ବର୍ଷ 2019ରେ 20ରେ, ଆଉ ଏଇ ବର୍ଷ ମାଛ ଛାଡ଼ିଛୁ। ଭୁବନେଶ୍ୱରନୁ ଆସିଥିଲି ଆଉ ଆମ ବରଗଡ଼ନୁ ସବୁ ଡିପାର୍ଟମେଣ୍ଟ ବେଲେ ଆମର ଏଗ୍ରିକଲଚର, ହର୍ଟିକଲଚର ଆଉ ୱାଟର ସେଟ୍, ଆତ୍ମା ସବୁନୁ ଆସିଥିଲେ ଜଣେ ଦୁଇ ଲୋକ ଲେଖା। ଆଉ ଭୁବନେଶ୍ୱରନୁ ଯେନ୍ ଆସିଥିଲେ, ଚିଫ୍ ସେକ୍ରେଟାରୀ ଆସିଥିଲେ।
ଏଗ୍ରିକଲଚର ଅଫିସ୍ ଆଡ଼ୁ, ହର୍ଟିକଲଚର ଅଫିସ୍ ନୁ ମିଲିଛେ, କୁଲ ଗୁଦାମ ଘର ଗୋଟେ ମିଲିଛେ ଆଉ କୁଲ ଚେମ୍ବର ଗୋଟେ ମିଲିଛେ। 10,000 ଟଙ୍କା ପୁରସ୍କାର ବି ମିଲିଛେ, ଥରେ 1000 ଟଙ୍କା ପୁରସ୍କାର ମିଲିଛେ। ଆରୁ କୋବି ବି ଫୁଲକୋବି ଲଗେଇଛୁଁ।
ନିକଟରେ ନିଜେ ବରଗଡ଼ ଜିଲ୍ଲା ସହକାରୀ ଉଦ୍ୟାନ କୃଷି ଅଧିକାରୀ ତାଙ୍କ କୃଷିକ୍ଷେତ୍ର ବୁଲି ଦେଖିବାକୁ ଆସି ବେଶ୍ ଖୁସି ପ୍ରକାଶ କରିଛନ୍ତି। ଚାଷବାସରେ ଯମୁନାଙ୍କ ଆଗ୍ରହ, ଉଦ୍ୟମ ଓ ସଫଳତାକୁ ଦେଖି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ତାଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଫଳ ଓ ପନିପରିବା ସଂରକ୍ଷଣ ପାଇଁ ସମନ୍ୱିତ ଉଦ୍ୟାନ କୃଷି ଉନ୍ନୟନ ମିଶନରେ ତାଙ୍କୁ ଶୀତଳ ଗୃହ ଓ ପ୍ୟାକ୍ ହାଉସ୍ ଯୋଗାଇ ଦିଆଯାଇଛି। ଏହି ଚାଷ ପୋଖରୀକୁ ବି ସରକାରୀ ସହାୟତାରେ ଖୋଳାଯାଇଛି। ଏଥିସହ ଯମୁନା 10,000 ଟଙ୍କା ପୁରସ୍କାର ରାଶି ସହ ରାଜ୍ୟସ୍ତରରେ ସମ୍ମାନିତ ହୋଇଛନ୍ତି, ଯାହାକି ତାଙ୍କୁ କେବଳ ନିଜ ଅଞ୍ଚଳରେ ନୁହେଁ, ପୂରା ବରଗଡ଼ ଜିଲ୍ଲାରେ, ଏପରିକି ରାଜ୍ୟରେ ବି ଜଣେ ଅଗ୍ରଣୀ ମହିଳା ଚାଷୀର ପରିଚୟ ଦେଇଛି।
ଭୁବନେଶ୍ୱରରୁ ଗୋଟେ ଟିମ୍, ମାନେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଆଜି ଆସିଥିଲେ ଆମର ତାଙ୍କର ଚାଷ ଦେଖବାର୍ ଲାଗି। ଆଉ ସେ ପୁରା ଭଲ ହେଇଛେ ଚାଷ। ଆହୁରି ଚାଷୀମାନେ କେନ୍ତା ପ୍ରୋତ୍ସାହନ ପାଇବେ, ଏ ଅଞ୍ଚଳରେ ଆହୁରି କେନ୍ତା ଉନ୍ନତି ହେବା, ଆଉ ଚାଷୀମାନେ କେନ୍ତା ଯମୁନା ମଲ୍ଲିକ ମିତାର ସଫଳ ଚାଷୀ ହେଇପାରିବେ, ସେ ଦିଗରେ ସେମାନେ ଚେଷ୍ଟା କରବାର୍ ଲାଗି ଆମର ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍। ଏବଂ ଆମର ଯମୁନା ମଲ୍ଲିକ ଆହୁରି କେନ୍ତା କରି ଅଧିକ ଭଲ ଭାବରେ ଚାଷ କରବାର୍ ଲାଗି ପ୍ରୋତ୍ସାହନ କରିଛନ୍।
ଆମର ଗୋଟେ 3 ଦିନ ଧରିକି, 18, 19, 20, 3 ଦିନ ଧରିକି ଆମର nodal officer cum additional secretary, agriculture department, Government of Odisha, ସେ 3 ଦିନିଆ ଭିଜିଟ୍ରେ ଆସିଛନ୍ତି ବରଗଡ଼ ଜିଲ୍ଲାର ବୁଲିବା ପାଇଁ। ତାଙ୍କର ହର୍ଟିକଲଚର, ଏଗ୍ରିକଲଚର ଏବଂ ସଏଲ୍ କନଜରଭେସନର ବିଭିନ୍ନ ଡେଭଲପମେଣ୍ଟ ଆକ୍ଟିଭିଟିସ୍ ବୁଲିକି ଦେଖୁଛନ୍ତି।
କାଳ କାଳ ଧରି ପୁରୁଷଙ୍କ ସହ କାନ୍ଧରେ କାନ୍ଧ ମିଳାଇ କୃଷି କ୍ଷେତ୍ରରେ କାମ କରି ଆସୁଥିଲେ ବି ଅଗ୍ରଣୀ ଚାଷୀ କିମ୍ବା କୃଷି ଉଦ୍ୟୋଗୀ ଭାବେ ନିଜ ପ୍ରାପ୍ୟ ପରିଚୟ ବା ଶ୍ରେୟ ପାଇପାରୁନଥିଲେ ଆମ ରାଜ୍ୟର ଅଧିକାଂଶ ମହିଳା ଚାଷୀ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ସେମାନଙ୍କୁ କେବଳ ଶ୍ରେୟ ମିଳୁନି, ସମ୍ମାନ ଓ ସ୍ୱୀକୃତି ସହ ପ୍ରଦାନ କରାଯାଉଛି ପୁରସ୍କାର ଓ ପ୍ରୋତ୍ସାହନ, ଯେଉଁଥିପାଇଁ ନିଜ ଲକ୍ଷ୍ୟପଥରେ ଆଗକୁ ବଢ଼ିବାର ସାହସ ଓ ସାମର୍ଥ୍ୟ ଜୁଟାଇ ପାରୁଛନ୍ତି ବହୁ ଗାଁ ଗହଳିର ଯମୁନାମାନେ।